ଆଜି ଅପରାହ୍ନ 4 ଘଣ୍ଟିକା ସମୟରେ ବିଜୁ ଜନତା ଦଳର ପୂର୍ବତନ ମାନ୍ୟବର ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହିତ ତାଙ୍କୁ ଭଲ ପାଉଥିବା 10,000ରୁ ଉର୍ଦ୍ଧ୍ୱ ମହିଳା, ଯୁବକ ଓ ଛାତ୍ର କର୍ମୀଙ୍କ ସହିତ 15,000ରୁ ଉର୍ଦ୍ଧ୍ୱ ଅନୁଗତ ସଦସ୍ୟ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି।
ଏ ମାଟିକି ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଚୌଦ୍ୱାର କଟକବାସୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଦୀର୍ଘ ଦିନର ଅତ୍ୟାଚାର, ଅନ୍ୟାୟ ବିରୁଦ୍ଧରେ ଆଜି ଦେଖିଲେ ଜନସାଧାରଣ କେଉଁଭଳି ଭାବରେ ଚାଉଳିଆଗଞ୍ଜ ପଡ଼ିଆରେ ହଜାର ହଜାର ସଂଖ୍ୟାରେ, ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ପ୍ରାୟ ସ୍ୱତଃପ୍ରବୃତ୍ତ ଭାବରେ ଆଜି ସାମିଲ ହେଇଛନ୍ତି। ଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଆଜିଠୁ ଆରମ୍ଭ ହେଲା। ସତ୍ୟର ସବୁବେଳେ ଜୟ ବୋଲି କହି ଆସିଛି। ଏ ଯେଉଁ ଜୟ କେବଳ ସତ୍ୟର ଜୟ, ଆଉ ଏ ଲଢ଼େଇ ଅନ୍ୟାୟ ବିରୁଦ୍ଧରେ।